ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରଚାର ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଗଜପତି ଷ୍ଟାଡିୟମଠାରେ ଅପରାହ୍ନ 5 ଘଣ୍ଟା ସମୟରେ ଗଜପତି ଷ୍ଟାଡିୟମଠାରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଥିଲେ। ତାଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚାସୀନ ବ୍ୟକ୍ତିମାନଙ୍କ ମଧ୍ୟରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କ ସହିତ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ 5ଟି ଅଧ୍ୟକ୍ଷ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବର୍ଷକୁ 2 ଲକ୍ଷ ଲୋକଙ୍କୁ ରୋଜଗାର ଦେବା କହିଥିଲେ, କିନ୍ତୁ ତାହା କରିପାରିନାହାନ୍ତି। ସେହିପରି ଦେଖିଲେ ଓଡ଼ିଶା ଭାଗରେ 80,000 ଲୋକଙ୍କୁ ରୋଜଗାର ଦେବା କଥା, କିନ୍ତୁ ତାହା କରିପାରିନଥିବା କହି ତାଚ୍ଛଲ୍ୟ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନାର ସୁଫଳ ସମ୍ପର୍କରେ ଜନସାଧାରଣଙ୍କୁ ପଚାରିବା ସହିତ ଚୋର ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜୁ ଜନତା ଦଳକୁ ଭୋଟ ଦେଇ ଆଶୀର୍ବାଦ କରିବାକୁ ଜନସାଧାରଣଙ୍କୁ ନିବେଦନ କରିବା ସହିତ ଏବଂ ପ୍ରଚଣ୍ଡ ଖରାରେ ଆସିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
ଦେଖନ୍ତୁ, ଏମିତିରେ ବି ତ ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଅଛି, କିନ୍ତୁ ସେ ଭୋଟର ପରିମାଣ ବଢ଼େଇବା, ସେ ଭୋଟର ବ୍ୟବଧାନ ବଢ଼େଇବା, ଏକପାଖିଆ ନିର୍ବାଚନ କରିବା ଦକ୍ଷିଣ ଓଡ଼ିଶାରେ, ଏ ସଂକେତ ଆଗରୁ ମିଳୁଥିଲା। ନବୀନ ବାବୁଙ୍କର ଆଜିର ଗସ୍ତ ପରେ ପାରଳାଖେମୁଣ୍ଡିରେ ଯେଉଁଭଳି ଭାବରେ ଜନସମୁଦ୍ର ଥିଲା, ପାରଳାଖେମୁଣ୍ଡିରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଥିଲା, ଏକପାଖିଆ ନିର୍ବାଚନ ଦକ୍ଷିଣ ଓଡ଼ିଶାରେ ହେବ ଏ କଥାର ସଂକେତ ଆଜି ମିଳିଲା। ଦେଖନ୍ତୁ, ଓଡ଼ିଶା ପ୍ରଦେଶର ସମ୍ଭବ ହେଇନଥାନ୍ତା ଯଦି ପାରଳା ମହାରାଜା ନଥାନ୍ତେ, ପାରଳାଖେମୁଣ୍ଡି ନଥାନ୍ତା। ଓଡ଼ିଶାର ନୂଆ ଓଡ଼ିଶା ଗଠନ କରିବାର ସଂକେତ ଆଜି ପାରଳାଖେମୁଣ୍ଡିରୁ ହିଁ ନବୀନ ବାବୁ ଦେଇଛନ୍ତି। ନୂଆ ଓଡ଼ିଶା ଗଠନ ହେବ, ନୂଆ ଓଡ଼ିଶାର ମେରୁଦଣ୍ଡ ଦକ୍ଷିଣ ଓଡ଼ିଶା ହେବ, ବିକାଶର ବ୍ୟବସ୍ଥା ଏଇଠୁ ଆରମ୍ଭ ହେବ। ଦେଖନ୍ତୁ, ଖେଳରେ ହଉ, ଲଢ଼େଇରେ ହଉ, ନିର୍ବାଚନ ମଇଦାନରେ ହଉ, ଚ୍ୟାଲେଞ୍ଜ ସେଇମାନେ ଦିଅନ୍ତି ଯେଉଁମାନଙ୍କର ନିର୍ବାଚନୀ ବିଜୟ ଉପରେ ବିଶ୍ୱାସ ଥାଏ। ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ ଅଛି, ଆଜି ବିଜୁ ଜନତା ଦଳର ମଞ୍ଚରୁ 5ଟି ଅଧ୍ୟକ୍ଷ ଯେଉଁ ଚ୍ୟାଲେଞ୍ଜ ବିରୋଧୀ ଦଳକୁ ଦେଇଛନ୍ତି, ଚ୍ୟାଲେଞ୍ଜର ଆହ୍ୱାନ ବିଜୁ ଜନତା ଦଳ କରିଛି, ବିରୋଧୀ ଦଳ ତାକୁ ଗ୍ରହଣ କରିବା ଦରକାର ଏବଂ ସବୁ ପ୍ରଶ୍ନର ଉତ୍ତର ଦେବା ଦରକାର।
ଠାରୁ ଗୋଟେ ମାରାଥନ ରାଲି ଭଳିଆ ମାରାଥନ ପ୍ରଚାରରେ ବାହାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତିନି ତିନିଟା ଡିଷ୍ଟ୍ରିକ୍ଟରେ ଗସ୍ତ କରିକି ଆଜି ସନ୍ଧ୍ୟା ସମୟରେ ଆସି ପହଞ୍ଚିଥିଲେ ପାରଳାଖେମୁଣ୍ଡି ଠାରେ। ଆପଣମାନେ ଦେଖିଥିବେ, ଆମେ ଯେତିକି ଅନୁମାନ କରିଥିଲୁ ତାଠାରୁ ଅଧିକାଂଶରେ ଲୋକ ଆସି ପହଞ୍ଚିଛନ୍ତି। ଜନସମୁଦ୍ର ଆପଣ ଦେଖିବା ପାଇଁ ପାଉଥିବେ, 30,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଆସି ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ଆଦିବାସୀ ବର୍ଗରୁ ଆପଣଙ୍କର ଚାଷୀ ଭାଇମାନେ, ମା ମାନେ, ଛାତ୍ରଛାତ୍ରୀ ମାନେ ସମସ୍ତେ ଆସିକି ଏକଜୁଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାହା ନିର୍ଦ୍ଦେଶ କ୍ରମେ ଯୋଉ ଆସିଥିଲେ, ଯୋଉ ଆହ୍ୱାନ ଦେଇକି ଆସିଥିଲେ, ଯୋଉ ତାଙ୍କୁ ସ୍ୱାଗତ ଜଣେଇକି ଯୋଉ ଉନ୍ନତିମୂଳକ ଯୋଜନାକୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ କୃତଜ୍ଞତା ଜଣାଇବା ପାଇଁ ଆଜି ଆପଣ ଦେଖିପାରୁଥିବେ, ଗୋଟେ ପକ୍ଷିଆ ଲଢେଇ ହବ, ସ୍ଥିର ହେଇସାରିଛି, ନିର୍ଣ୍ଣୟ ହେଇସାରିଛି। ଜୁନ 4 ତାରିଖରେ ଯୋଉ ରେଜଲ୍ଟ ଆସିବା ପାଇଁ ଯାଉଛି, ଆପଣମାନେ ଦେଖିବେ ଯୋଉ ଷଡଯନ୍ତ୍ର ଯୋଉ କରୁଛନ୍ତି ଏଠାରେ ଆମର ବିରୋଧୀ ଦଳ ମାନେ, ଆମକୁ ବିଏସକେୱାଇ କାର୍ଡ ବନ୍ଦ କରିବା ପାଇଁ, ଲକ୍ଷ୍ମୀ ବସ୍ ବନ୍ଦ କରିବା ପାଇଁ, ମଧୁବାବୁଙ୍କ ପେନସନ ବନ୍ଦ କରିବା ପାଇଁ, ତାର ଜବାବ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିବା ପାଇଁ ଯାଉଛନ୍ତି ଜୁନ 4 ତାରିଖରେ।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।